ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ବାଇଗଣ, ଯାହାର ଟେଷ୍ଟ ବହୁତ ଚଟପଟା, ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ନମସ୍କାର, ଆଦ୍ବିକା କିଚେନକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଆପଣଙ୍କୁ ପସନ୍ଦ ଆସିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଗୋଟେ ଏଠି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ମୁଁ ଗ୍ରୀନ୍ ବାଇଗଣ ନେଇଛି, ଆପଣ ଚାହିଁଲେ କଳା ବାଇଗଣ ନେଇପାରିବେ। ଏବେ ବାଇଗଣକୁ ମୁଁ ଏଇଭଳି ଭାବରେ କାଟି ନେଉଛି। ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ ବାଇଗଣ ନେବେ, ବାଇଗଣ କମ୍ ମଞ୍ଜି ଥିଲା ବାଇଗଣ ନେଲେ ଦହି ବାଇଗଣର ଟେଷ୍ଟଟା ବହୁତ ଭଲ ଆସିବ। ଦେଖିପାରୁଥିବେ, ମୁଁ ବାଇଗଣର ସାଇଜ୍ ଏମିତି ନେଇଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ପିସ୍ରେ କାଟିକି ନେଇପାରିବେ। ବାଇଗଣରେ ଏବେ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ବାଇଗଣକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ବାଇଗଣର ମସଲା ସବୁ ଭଲ ଭାବରେ ଲାଗିଯିବ। ଆପଣ ଗୋଟେ କଥା ମନେ ରଖିବେ, ବାଇଗଣ ଯେତେବେଳେ ଫ୍ରାଏ କରିବେ ସେତେବେଳେ ସେଥିରେ ଲୁଣ ଗୋଳେଇ ଦେବେ, ନହେଲେ ଆମର ବାଇଗଣରୁ ପାଣି ବାହାରିଯିବ। ଏବେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ନେବା। ଫ୍ରାଇଂ ପ୍ୟାନ୍ ଗରମ ହେଇସାରିଲା ପରେ ମୁଁ ଗୋଟେ ଚାମଚ ଏଠି ସୋରିଷ ତେଲକୁ ନେଇଯାଉଛି। ତେଲ ଗରମ ହେଇସାରିଲା ପରେ ମୁଁ ଏମିତି ଭାବରେ ତେଲକୁ ଫ୍ରାଇଂ ପ୍ୟାନ୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଏବେ ଆମେ ରଖିଥିବା ବାଇଗଣକୁ ଗୋଟେ ଗୋଟେ କରି ଆଡ଼୍ କରିନେବା। ବାଇଗଣକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ମନେ ରଖିବେ, ବାଇଗଣକୁ ପ୍ରଥମେ ଆମେ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ବାଇଗଣକୁ ଆମେ କଭର୍ କରିଦେବା। କିଛି ସମୟ ହେଇଯାଇଛି, ବାଇଗଣକୁ ଆମେ ସବୁ ଗୋଟି ଗୋଟି କରି ସବୁ ଓଲଟେଇ ଦେବା। ଦେଖିପାରୁଥିବେ, ବାଇଗଣର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବି ହେଇଗଲାଣି। ଏବେ ବାଇଗଣକୁ ମୁଁ ସବୁ ଓଲଟେଇ ଦେଇସାରିଛି। ଏବେ ବାଇଗଣକୁ କଭର୍ କରିଦେବା, ଆଉ କିଛି ସମୟ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖିପାରୁଥିବେ, କିଛି ସମୟ ହେଇଗଲାଣି, ବାଇଗଣର ଦୁଇ ସାଇଡ଼୍ ମଧ୍ୟ ଆମର ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିସାରିଲା ପରେ ମୁଁ କଭର୍ ଦେଇ କିଛି ସମୟ ଘୋଡ଼େଇ ନେଇଯିବି। ଦେଖିପାରୁଥିବେ, ବାଇଗଣ ଆମର ଏବେ ଭଲ ଭାବରେ ସିଝି ଯାଇଛି। ତାକୁ ଏକ ଗୋଟେ ପ୍ଲେଟ୍କୁ ଗୋଟି ଗୋଟି କରି ସବୁ କାଢ଼ି ନେବା। ଏବେ ଆମେ ଗୋଟେ ଜାଗାରେ ମୁଁ ଏଠି 250 ml ଦହି ନେଇଛି। ଦହିରେ ମୁଁ କିଛି ଅଳ୍ପ ପାଣି ପକାଇ ଦହିକୁ ଭଲ ଭାବରେ ଗୋଳେଇ ନେବି। ଦହି ପାଣି ଏଠି ଭଲ ଭାବରେ ମିଶିଯାଇଛି। ଏଠି 2 ଚାମଚ ଚିନି ନେଉଛି। ଆପଣ ଯଦି ଚିନି ନ ଖାଆନ୍ତି, ଚିନି ବି ନ ନେଇପାରନ୍ତି, ଟେଷ୍ଟରେ ସେତେ କିଛି ଡିଫର୍ ଆସିବନି। ଗୋଟେ ଚାମଚ ମୁଁ ଲୁଣ ନେଉଛି, ଅଧା ଚାମଚ ଏଠି ମୁଁ କଳା ଲୁଣ ନେଉଛି। ଏସବୁକୁ ମୁଁ ଦହିରେ ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ଆମେ ଭାଜିକି ରଖିଥିବା ବାଇଗଣକୁ ଗୋଟେ ଗୋଟେ କରି ସବୁ ଆଡ଼୍ କରିନେବା ଆଉ ଦହିରେ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ଆମେ ଏବେ ତଡ଼କା ପ୍ରିପେୟାର କରିବା। ତଡ଼କା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ ନେଇଯାଇଛି। ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ମୁଁ 2ଟି ଶୁଖିଲା ଲଙ୍କା ନେଇଛି, ଅଧା ଚାମଚ ଫୁଟଣ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଯାଇଛି। ତାକୁ ଭଲ ଭାବରେ ମୁଁ ଏଠି ଫୁଟିବା ପାଇଁ ଟିକେ ଦେଇଦେବି। ତଡ଼କା ଆମର ଏଠି ରେଡ଼ି ହେଇଯାଇଛି। ଆମେ ରଖିଥିବା ଦହି ବାଇଗଣରେ ଏବେ ତଡ଼କାକୁ ଆମେ ଢାଳି ନେବା।
ତାକୁ ଦହି ବାଇଗଣରେ ଟିକେ ଭଲସେ ମିଶାଇ ଦେବା। ଆମେ ଏବେ ଅଧ ଚାମଚ ଜିରା ଗୁଣ୍ଡ ନେଇଯିବା ଆଉ ତାକୁ ଦହି ବାଇଗଣ ଟିକେ ଗୋଳେଇ ନେବା। ଏଥର ଆମର ରେଡ଼ି ହେଇଯାଇଛି ଚଟପଟା ଦହି ବାଇଗଣ। ୟାକୁ ଆପଣ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କେମିତି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। Thank you.